ନମସ୍କାର, ଜୟ ଜଗନ୍ନାଥ। କିପରି କରିବେ ନୂଆ ଅଲଗା ରାସନ୍ କାର୍ଡ, ଆଜି ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତାଇଦେବି। ଆପଣମାନେ ଲାଷ୍ଟ ଜାଗା ଦେଖିଲେ ଆପଣମାନେ ମୋବାଇଲରେ ଘରେ ବସି ନିଶ୍ଚୟ କରିପାରିବେ। ତ ଆସନ୍ତୁ, ଫୁଲ୍ ପ୍ରୋସେସ୍ରେ ଆଜି ଆପଣମାନଙ୍କୁ କହିଦେବି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆପଣମାନେ ଜାଣିଛନ୍ତି, ନୂଆ ନୂଆ ସରକାର ଆସିଛନ୍ତି, ନୂଆ ସରକାରଙ୍କ ନୂଆ ନିୟମ ଏବଂ ସରକାରର ବିଭିନ୍ନ କାଳିଆ ଯୋଜନା କୁହନ୍ତୁ, PM କିଷାନ କୁହନ୍ତୁ, ସବୁ ଯୋଜନା ଆପଣ ଆମ ଚ୍ୟାନେଲରେ ପାଇପାରିବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରି ରଖନ୍ତୁ। ଆସନ୍ତୁ, କେମିତି ଆପଣମାନେ ନୂଆ ରାସନ୍ କାର୍ଡ ଅଲଗା କରିବେ, ତାହା ଆଜି ଆପଣମାନଙ୍କୁ ମୋବାଇଲରେ ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ମୋବାଇଲକୁ ଆସିବେ, ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗୁଲକୁ ଆସିବେ, ସର୍ଚ୍ଚ କରିବେ ଓଡ଼ିଶା ଫୁଡ଼୍ ପୋର୍ଟାଲ୍ ଲେଖିଛି, ଆପଣମାନେ ଦେଖିଦେବେ। ଦେଖନ୍ତୁ, ଓଡ଼ିଶା ଫୁଡ଼୍ ପୋର୍ଟାଲ୍ ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ସର୍ଚ୍ଚ କଲା ପରେ ଯେଉଁ ଫାଷ୍ଟ ଅପସନ୍ଟି ଆପଣଙ୍କର ଫାଷ୍ଟ ୱେବସାଇଟ୍ଟି ଆଉଛି, ସେଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଫାଷ୍ଟ ୱେବସାଇଟ୍ରେ କ୍ଲିକ୍ କଲା ପରେ ଟିକେ ୱେଟ୍ କରିବେ। ୱେଟ୍ କଲା ପରେ ଦେଖନ୍ତୁ, ଆସିଯିବ। ଦେଖନ୍ତୁ, ଆସିଗଲା। ତ ଆପ୍ କରିବେ। ଦେଖନ୍ତୁ, ଭଲ ଭାବରେ ଆପଣ ଦେଖିବେ। ଏଇଠି ଦେଖନ୍ତୁ, ଏଇଠି ଆପଣଙ୍କର ଉପରେ ଯେଉଁ ଲେଖା ହେଇଛି, ଦେଖନ୍ତୁ, ଏଇଠି ଅନଲାଇନ୍ ସର୍ଭିସ୍ ଗୋଟେ ଲେଖା ହେଇଛି। ଏଥିରେ ଦେଖିବେ, ଏଇଠି ଦେଖନ୍ତୁ, ହୋମ୍ ଲେଖା ହେଇଛି, ଏବାଉଟ୍ ଲେଖା ହେଇଛି ଏବଂ ତା ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ ପୁରା ଲାଷ୍ଟ ଆଡ଼କୁ ଦେଖିବେ, ଅନଲାଇନ୍ ସର୍ଭିସ୍ ଲେଖା ହେଇଛି। ସେଇଥିରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ଦେଖନ୍ତୁ ସିଟିଜେନ୍ ସର୍ଭିସ୍ ଏବଂ ଯେଉଁ ତଳକୁ ଲେଖିଛି, ଫାଷ୍ଟ ଯେଉଁ ସିଟିଜେନ୍ ସର୍ଭିସ୍ ଅଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣଙ୍କର ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା। ଏଠି ଦେଖନ୍ତୁ, ନ୍ୟାସନାଲ୍ ଏବଂ ଷ୍ଟେଟ୍ ପାଇଁ ଅଛି। ତ ଆପଣମାନେ ଷ୍ଟେଟ୍ରେ ହିଁ ଯିବେ। ଷ୍ଟେଟ୍ ଆପ୍ଲାଏରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ପ୍ରଥମତଃ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ତାପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କର ଜିପି, ତାପରେ ଆପଣଙ୍କର ଭିଲେଜ୍, ପ୍ଲଟ୍ ନମ୍ବର ଏବଂ ପିନ୍କୋଡ଼୍ ଦେବେ। ତାପରେ ଆପଣଙ୍କର ଆଉ ଥରେ ମୁଁ ଆପଣଙ୍କୁ ବ୍ୟାକ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଯେଉଁ ଆପ୍ଲାଏ ଷ୍ଟେଟ୍ର ଯେଉଁ ଆପ୍ଲାଏ, ଦେଖନ୍ତୁ, ଆପ୍ଲାଏ ନ୍ୟୁ କାର୍ଡ଼ ଲେଖା ହେଇଛି ଷ୍ଟେଟ୍ର, ସେଇଥିରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଡିଷ୍ଟ୍ରିକ୍ଟ ଲେଖା ହେଇଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଯେଉଁ ଯାହା ଡିଷ୍ଟ୍ରିକ୍ଟ ହେବ ସିଲେକ୍ଟ କରିବେ। ତାପରେ ଆପଣଙ୍କର ବ୍ଲକ୍ ସିଲେକ୍ଟ କରିବେ, ଜିପି ଏବଂ ଭିଲେଜ୍ ଏବଂ ଆପଣଙ୍କର ପ୍ଲଟ୍ ନମ୍ବର, ପିନ୍କୋଡ଼୍। ତାପରେ ଆପଣଙ୍କର ଏଠି ଦେଖନ୍ତୁ, ଏଠି ଆପଣଙ୍କର ବେନିଫିସିଆରୀ ଡିଟେଲ୍, ଏଠି ଫୁଲ୍ ନେମ୍ ଆପଣଙ୍କର ଦେଖନ୍ତୁ, ଯାହାର ନାଁ କରିବେ ଫାଷ୍ଟ ଏଠି ଯେଉଁ ବ୍ରାକେଟ୍ ଅଛି, ବ୍ରାକେଟ୍ରେ ଟିକ୍ ଚିହ୍ନ ଦେବେ। ବ୍ରାକେଟ୍ରେ ଜଣକେ କରିବେ, ବ୍ରାକେଟ୍ରେ ଟିକ୍ ଚିହ୍ନ ଦେବେ ଜଣଙ୍କ ପାଇଁ। ଯେତେ ଜଣଙ୍କ ନାଁ ଯୋଡ଼ିବା ପାଇଁ ଚାହିଁବେ, ଏଠି ଗୋଟା ଗୋଟା ନାଁ ଯୋଡ଼ିବେ। ଫାଷ୍ଟ ଆପଣଙ୍କର ଘରର ଯେଉଁ ମେମ୍ବର ଥିବେ, ସ୍ତ୍ରୀ ଲୋକ, ସେଠି ତାଙ୍କ ନାଁଟା ଫାଷ୍ଟ କରିବେ। ସେ ପ୍ରଥମ ତାଙ୍କ ନାଁ ଯୋଡ଼ିବେ। ତେଣୁ ତାଙ୍କ ପରେ ପରେ ତାଙ୍କ ସ୍ୱାମୀ ଏବଂ ତାଙ୍କର ଯେଉଁମାନେ ଥିବେ, ତାଙ୍କର ସବୁ ନାଁ ଯୋଡ଼ିବେ। ତ ଏଇଠି ଆପଣ ଏଇ ଷ୍ଟେପ୍ରେ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଯିବେ, ଜଣେ ଦୁଇ ଜଣ ଯାହା ସିଲେକ୍ଟ ସେଇଠି କରିବେ। କଲା ପରେ ଏଠି ଆପଣ ଦେଖନ୍ତୁ, ଅଦର ଇନଫର୍ମ ଆପଣଙ୍କର ଏଠି ଦେବେ। ଏଠି ଆପଣଙ୍କର ରାଇସ୍ FPS name, ଦେଖନ୍ତୁ, ଯାହା ନାଁ ଥବ ସିଲେକ୍ଟ କରିବେ, ମୋବାଇଲ୍ ନମ୍ବର ଦେବେ। ଏଠି ଟୋଟାଲ୍ ଡିଟେଲ୍ସ ଆପଣଙ୍କର ଦେଇଛି, ସବୁ କରିବେ। ତାପରେ ଆପଣଙ୍କ ସେଭ୍ରେ କ୍ଲିକ୍ କରିବେ। ଏତିକି ରହୁଛୁ। ଜୟ ଜଗନ୍ନାଥ।